କଳାହାଣ୍ଡି ଜିଲ୍ଲାରେ କରୋନା ମାଡ଼ରେ କୁଟୀର ଶିଳ୍ପ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଖାସ କରି ବୁଣାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତବର୍ଷ ଭଳି ସମ୍ପୂର୍ଣ୍ଣ ଲକଡାଉନ ଏଥର ହୋଇନଥିଲେ ହେଁ କୁଟୀର ଶିଳ୍ପ ସାମଗ୍ରୀ ବଜାରକୁ ପ୍ରାୟତଃ କମିଯାଇଛି। ବୁଣାକାରମାନେ ପେଟ ଭରଣା କରିବା ପାଇଁ ଚାଉଳ ମୁଠାଏ ଯୋଗାଡ଼ କରିବା ପାଇଁ ବଡ଼ ମୁସ୍କିଲ ହୋଇପଡ଼ିଛି।
କରୋନା ମାଡ଼ ଯୋଗୁଁ ସଙ୍କଟରେ ବୁଣାକାର। କଳାହାଣ୍ଡି ଜିଲ୍ଲାରେ କରୋନା ମାଡ଼ରେ କୁଟୀର ଶିଳ୍ପ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଖାସ୍ କରି ବୁଣାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତବର୍ଷ ଭଳି ଏଥର ସମ୍ପୂର୍ଣ୍ଣ ଲକଡାଉନ ହୋଇନଥିଲେ ମଧ୍ୟ କୁଟୀର ଶିଳ୍ପ ସାମଗ୍ରୀ ବଜାରକୁ ଆସିବା ପ୍ରାୟତଃ କମିଯାଇଛି। ବୁଣାକାରମାନେ ପେଟ ଭରଣା କରିବା ପାଇଁ ଚାଉଳ ମୁଠାଏ ଯୋଗାଡ଼ କରିବା ତାଙ୍କ ପକ୍ଷେ ବଡ଼ ମୁସ୍କିଲ ହୋଇପଡ଼ିଛି। ଜିଲ୍ଲାର ଊଣା ଅଧିକେ ବୁଣାକାର ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। କଟକଣା ଭିତରେ ବିବାହ ଉତ୍ସବ ଓ ଅନ୍ୟ ଉତ୍ସବ କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିଲେ ହେଁ ହାତବୁଣା ଲୁଗାର ଚାହିଦା କମିଯାଉଛି। ସେମିତି ବି ହାତ ବୁଣାକାରଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ସ୍ଥିତିରେ ପହଞ୍ଚିଛି। ଜିଲ୍ଲାରେ ପଞ୍ଜୀକରଣରୁ ଊଣା ଅଧିକ ବୁଣାକାର ବାଦ ପଡ଼ିଥିବାରୁ ସେମାନଙ୍କ ପାଖରେ ସରକାରୀ ସୁବିଧା କିଛି ନାହିଁ। ପିଢ଼ି ପରେ ପିଢ଼ି ପରିବାର ବର୍ଗକୁ ବୁଣାକାର ଭାବେ ପରିଚୟ ମିଳିନାହିଁ। ସରକାରଙ୍କ ପକ୍ଷରୁ ବୁଣାକାର ପରିଚୟପତ୍ର ମିଳିଲେ ବି କାହାରି ପାଖରେ ନାହିଁ। ବିଶେଷ କରି ଦଳିତ ଶ୍ରେଣୀର ବୁଣାକାର ଏଯାଏଁ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ସେମାନଙ୍କୁ ହସ୍ତତନ୍ତ ପାଇଁ କିଛି ବୈଷୟିକ ତାଲିମ କି ଯନ୍ତ୍ରପାତି ଏଯାଏଁ ମିଳିନାହିଁ। ପାରମ୍ପରିକ ଶୈଳୀରେ ସେମାନେ ନିଜେ ଏଥିରେ ଅଭ୍ୟାସ ହୋଇସାରିଲେଣି, କିନ୍ତୁ ବଜାରରେ ବିକ୍ରି କରିବା ପାଇଁ ସୁବିଧା ସୁଯୋଗ ମିଳୁନଥିବା ଯୋଗୁଁ ସେମାନଙ୍କୁ ଭଲ କରି ମୁଠାଏ ଖାଇବା ପାଇଁ ଓ ପରିବାର ଚଳାଇବାରେ ଅସୁବିଧା ହେଉଛି। ବହୁତ ଅସୁବିଧାର ସମ୍ମୁଖୀନ ହୋଇ ବୁଣାକାରମାନେ ଜୀବନଯାପନ କରୁଛନ୍ତି। ଏପରିକି ଲୁଗା ବୁଣିବା ପାଇଁ ସୂତା ମଧ୍ୟ ଜିଲ୍ଲାରେ ମିଳୁନଥିବା ବୁଣାକାରମାନେ ପ୍ରକାଶ କରିଛନ୍ତି। ଏହି ବୁଣାକାର ଜାତିର ଲୋକେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଜୟନ୍ତପୁର ଗ୍ରାମରେ ରହିଥିବା ବେଳେ ଜିଲ୍ଲାର କେତେକ ବ୍ଲକରେ ବସବାସ କରି ପିଢ଼ି ପରେ ପିଢ଼ି ବୁଣାକାରର ଜୀବିକା କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଏପରିକି ବ୍ୟବସାୟ ନହେଲେ ମଧ୍ୟ ପୂର୍ବପୁରୁଷଙ୍କ ବୃତ୍ତିକୁ ଆପଣାଇ ବୁଡ଼ାଇବାକୁ ଦେଉନାହାନ୍ତି। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ବୁଣାକାରମାନଙ୍କୁ ଏକ ହସ୍ତତନ୍ତ ଗୃହ ଯୋଗାଇ ଦେଇ ତାଙ୍କୁ ବୁଣାକାର ସାମଗ୍ରୀ ଯୋଗାଇ ଦେଇ ବିଭିନ୍ନ ପ୍ରକାରର ଲୁଗା ବୁଣିବାରେ ତାଲିମ ଶିକ୍ଷା ଦେଇ ସରକାରୀ ସୁବିଧା ଯୋଗାଇ ଦେଲେ ବୁଣାକାରମାନଙ୍କ ପୂର୍ବପୁରୁଷମାନଙ୍କଠାରୁ ଜୀବିକା କରି ଆସୁଥିବା ପ୍ରଣାଳୀକୁ ବଞ୍ଚାଇ ରଖି ପରିବାର ସୁରୁଖୁରୁରେ ଚଳାଇ ପାରିବେ ବୋଲି ଆମ ପ୍ରତିନିଧିଙ୍କଠାରେ ସେମାନେ ପ୍ରକାଶ କରିଛନ୍ତି।
ତ
ଗୁଣଦୀ।
ଆଚ୍ଛା, ତମର ଗାଁ ନା?
ଜୟପୁର।
ତମର ବ୍ଲକ କେନ୍ଟା?
ଧର୍ମଗଡ଼।
ତମେ ଏଇ ବୁଣାକାର କାମ ଶିଖିକରି କେତେ ଦିନ ଖଣ୍ଡେ ହେଲା?
ଯାହା ହେଲାନି 40 ବର୍ଷ ପରା ଆମେ କରି କରି ଥାକି ଯାଉଛୁ।
ଚାଲି ଏ ବୁଣାକାର ଯେନ୍ ଧନ୍ଦା କରୁଛ ଯେ ଏଥି ତମର ପେଟ ଭଲ ନି ଚଲବାର କି?
ଆମର ପେଟ କେ ବୁନା କାରଣେ ତ ବିକ୍ରି ନି ହେବାର ନା କିଛି ନି ହେବାର, କେନ୍ ବାଟନୁ ଆମର ପେଟ ଚଲବା?
ଏ ସୂତା କେନ୍ଠାରୁ ଆନୁଛ?
ଆମେ ଛତିଶଗଡ଼ ନୁ। ଓଡ଼ିଶା ସରକାର ତ କିଛି ନି ଯୋଗେବାର ଆମକେ, କେଁ କରମୁ?
ତମେ ସରକାର ଆଗରୁ କହିଛ କି ବୁଣାକାର ଲାଗି ସୂତା ଲାଗି?
ଯେ 17 ଘାଁ କୋଏଲୁ ନେ କେ କହୁଛେ ଆମକେ, ଓଡ଼ିଶା ସରକାର କିଛିଟା ସହଜା ନି କରବାର।
ହଁ, ତ ତମେ ନେଇକି କାଣା କାଣା ସୁବିଧା ଦେଲେ ଠିକ୍ ପାଇପାରବ?
ଆମକେ ଇ ସୂତା ନଥା ଚରଖା ଘର ଦ୍ୱାର ଆମକେ କରିଦେବା, ସୂତା ନଥା ଦେବା, ହେ ଚରଖା ଦେବା, ସବୁଟା ଆମକେ କରିପାର କେ ବୋଲସନ୍ ଯେ କରିଦେଲେ ଆମେ ସବୁ କିଛି ଆମେ ଚଲି ପାରମୁ।
ପେଟ ବି ଚଲବା, କୁଟୁମ୍ବ ବି ପୋଷି ପାରବ।
ପେଟ ପୁନ୍ ଚଲବା ଦି ଆମର ଚଲବା। ଇଟା ଦିନେ ବୁନୁଛୁ, ବିକ୍ରି ନି ହେବାର କିଛି ନି, ଆଉ ଦିନେ କମୁଛୁ ଆର୍ 4 ଦିନ ନୁ ଭୁକେ ଶୋଉଛୁ। ଆମକେ କେଁଟା ମିଲୁଛେ? ଓଡ଼ିଶା ସରକାର କେଁଟା କରୁଛେ? ଏମପି ସରକାର କେତେ ବଢିଆ ସରକାର।
ତ
ମୋର୍ ନାଁ କେକଇ ମେହେର ଆଜ୍ଞା।
ତମର ଗାଁ କେନ୍ ଗାଁ?
ଜୈନପୁର।
ତମର ବ୍ଲକ?
ଧର୍ମଗଡ଼।
ଆଚ୍ଛା, ତମେ ଇ ଗାଁରେ ବାହା ହେଇକରି କେତେ ଦିନ ଖଣ୍ଡେ ହେଲା?
10 ବର୍ଷ।
ତମର ଶ୍ୱଶୁର ଘରେ କେଁ?
ହଁ।
ତମେ ଏଇ ବୁଣାକାର ଜିନିଷ ସବୁ ଶିଖିଛ?
ହଁ, ସବୁ ଶିଖିଛେଁ।
କାଣା କାଣା ବୁଣି ଜାଣସ?
ପ୍ୟାଣ୍ଟ ସାର୍ଟ ପିସ୍ ଆଜ୍ଞା।
ପ୍ୟାଣ୍ଟ ସାର୍ଟ ପିସ୍ ବୁଣି ଜାଣସ?
ହଁ।
ଗୋଟେ ସାର୍ଟ ପିସ୍ ଯଦି ତିଆର କଲେ କେତେ ମିଟର କପଡ଼ାରେ କରୁଛ?
2 ମିଟର।
2 ମିଟର କପଡ଼ାରେ କେତେ ଦିନ ଖଣ୍ଡେ ଲାଗୁଛି?
ହଁ। ଆଜ୍ଞା, ଗୋଟେ ପହରରେ ହେସି 2 ମିଟର।
ଗୋଟେ ପହରରେ 2 ମିଟର ହେସି।
ହଁ।
ଏବେ ଏଇ ଜିନିଷଟା ବଜାରକେ ବିକ୍ରି କରିପାରୁଛ କେଁ?
ନାଇଁ ତ।
ନାଇଁ କରିପାରବାର୍।
ହଁ।
କେଁଥି ଲାଗି ନାଇଁ କରିପାରବାର୍?
ଲକଡାଉନରେ।
ଲକଡାଉନ ଯୋଗୁଁ ବଜାର ନାଇଁ ଯାଇପାରବାର୍।
ନାଇଁ ଯାଇପାରବାର୍।
ଆଚ୍ଛା, ତମେ ଏଇ ସୂତା କେନ୍ଠାରୁ ଆଣୁଛ?
ଛତିଶଗଡ଼।
ତମକେ ଆମର ଏଇ କଳାହାଣ୍ଡିରେ ନେଇ ମିଲବାର୍ କି?
ନାଇଁ ଆଜ୍ଞା, ନାଇଁ ମିଲବାର୍।
କଳାହାଣ୍ଡି ସରକାର ତମକେ ଏଇ ସୂତା ନେଇ ଦେବାର୍?
ନାଇଁ ଦେବାର୍।
ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ବୁଣାକାରମାନଙ୍କୁ ଏକ ହସ୍ତତନ୍ତ୍ର ଗୃହ ଯୋଗାଇ ଦେଇ ତାଙ୍କୁ ବୁଣାକାର ସାମଗ୍ରୀ ଓ ବିଭିନ୍ନ ପ୍ରକାର ଲୁଗା ବୁଣିବାର ତାଲିମ ଶିକ୍ଷା ଦେଇ ସରକାରୀ ସୁବିଧା ଯୋଗାଇ ଦେଲେ ବୁଣାକାରମାନଙ୍କ ପୂର୍ବପୁରୁଷମାନଙ୍କ ଠାରୁ ଜୀବିକା କରି ଆସୁଥିବା ପ୍ରଣାଳୀକୁ ବଞ୍ଚେଇ ରଖିପାରିବେ ବୋଲି, ପରିବାର ସୁରୁଖୁରୁରେ ଚଳାଇ ପାରିବେ ବୋଲି ଆମ ପ୍ରତିନିଧିଙ୍କ ଠାରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ପ୍ରେମଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।